ଚାଲିଯାଅ ଏଠୁ। ଆଉ ସେକେଣ୍ଡ ଟାଇମ୍ କେବେ ବି ମୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବନି, କାହିଁକି ନା ତମେ କେବଳ ମୋ ଶ୍ୱଶୁରଙ୍କ ପିଏ ଛଡ଼ା ଆଉ କିଛି ବି ନୁହଁ। ତମେ ରାବଣ କି ନୁହଁ ମୁଁ ଜାଣିନି, କିନ୍ତୁ ତମେ ମୋ ରାମ ବି ନୁହଁ। ଆସୁ, କଣ କରୁଛ? ମୋ ହାତ ଛାଡ଼ କହୁଛି।
ନା, ମୁଁ ତମ ହାତ ଛାଡ଼ିବିନି, ଆଉ କେବେ ବି ଛାଡ଼ିବିନି। ତମେ ଠିକ୍ କହିଥିଲ, ରାମଲୀଳା ଷ୍ଟେଜରେ ତମ ହାତ ଛାଡ଼ି ମୁଁ ଯୋଉ ଭୁଲ କରିଛି ସେ ଭୁଲ ମୁଁ ଆଉ କେବେ ବି କରିବିନି, କେବେ କରିବିନି ମୁଁ ସେ ଭୁଲ। ତମଠୁ ଅଲଗା ହେଇ ମୁଁ ଆଜି ବହୁତ କଷ୍ଟ ପାଉଛି। ମୁଁ ଆଉ କାହା କଥା ଶୁଣିବିନି, ତମେ କେବଳ ମୋର। ତମେ ଆଉ ମୁଁ ଆମେ ଏକ ହେଇଯିବା ସବୁଦିନ ପାଇଁ, ଜନ୍ମ ଜନ୍ମ ପାଇଁ। ମୁଁ ତମକୁ ବାହା ହେବା ପାଇଁ ରାଜି। ମୁଁ ଆଉ କାହା କଥା ଶୁଣିବିନି। କୌଣସି ହାଲତରେ ବି ମୁଁ ତମକୁ ନିଜର କରିବି। ମୁଁ କାହା କଥା ଶୁଣିବିନି ଜ୍ୟୋତି। ଚାଲ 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 ଜ୍ୟୋତି, ଚାଲ ଜ୍ୟୋତି, ଆମେ ବାହା ହେଇଯିବା। ଚାଲ ଚାଲ।
ମୁଁ ବୁଝିପାରୁନି ଏନଭଲପଟା ଗଲା କୁଆଡ଼େ। ସବୁଆଡ଼େ ତ ଖୋଜିକି ଆସିସାରିଲିଣି। ଜ୍ୟୋତି ସେ ଏନଭଲପଟା କୋଉଠି ରଖିଛି? ଆଉ କୁଆଡ଼େ ଗାୟବ କରିଦେଲାନି ତ?
ତୋ ସାହସ ତ କିଛି କମ୍ ନୁହେଁ, ମୋ ଘରେ ଛିଡ଼ା ହେଇ ମୋ ସାମ୍ନାରେ ମୋ ସ୍ତ୍ରୀର ହାତକୁ। ଆସୁ, ମୋ ସାଙ୍ଗରେ ଆସୁ, ଚାଲ ଆସୁ।
ଓମ୍, ଅଟକାଅ ରୁଦ୍ରକୁ। ଯଦି କିଛି କରିଦେଲା ତାହେଲେ ଜାଣିପାରୁଛ ତ କ'ଣ ହବ?
ଓ, ତମେ ବି ଆରମ୍ଭ କରିଦେଲ ତାହେଲେ। ଏ ପ୍ରେମ ଏମିତିକା ଆସେ, ସମସ୍ତଙ୍କୁ ନିଶାରେ ପକେଇବ। କିନ୍ତୁ ପ୍ରେମ ନିଶା ବେଶୀ ଚଢ଼ିଲେ ଭଲ ନୁହେଁ ଆଶୁତୋଷ, ଜୀବନ ନେଇଯାଏ। ଆଜି ତମକୁ ନିଶା ଖୁବ୍ ଚଢ଼ିଛି, ସେଇଟା ମୁଁ ବୁଝିପାରୁଛି। ପିଇଲା ପରେ ଲୋକମାନଙ୍କର ମନ ଭିତର କଥାଟା ବାହାରକୁ ଚାଲି ଆସେ। ଯେଉଁ ଭଲ ପାଇବା ତମ ମନ ଭିତରେ ଅଛି ସେଇଟା ଆଜି ବାହାରକୁ ବାହାରି ଆସୁଛି। ଗୁଡ୍, ଭେରି ଗୁଡ୍। ବାହାରକୁ ବାହାରି ଆସିବା ଦରକାର। ଛାତି ତଳେ ରହିଗଲେ ନା ଭାରି କଷ୍ଟ ଦିଏ, ଆଉ ତାକୁ ସହିବା ଆହୁରି ବେଶୀ କଷ୍ଟ। ହେଲେ ଆଶୁତୋଷ, ତମର ବି ବୁଝିବା ଦରକାର, ଜ୍ୟୋତି ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀକୁ ଅନ୍ୟ କେହି ଜଣେ ଛୁଇଁବାର ଅର୍ଥ ଏ ରୁଦ୍ରର ମଥା ଗରମ। ରୁଦ୍ର,
ଗେଷ୍ଟମାନଙ୍କ ସାମ୍ନାରେ ତୁ ଏସବୁ କ'ଣ କରୁଛୁ? ପୁଣି ଥରେ ଆମକୁ ଅପମାନ ଦେବାକୁ ଚାହୁଁଛୁ? ପୁଣି ଥରେ ମୋର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶେଇ ଦେବାକୁ ଚାହୁଁଛୁ? ଦେଖ ରୁଦ୍ର।
ରିଲାକ୍ସ ଡ୍ୟାଡ୍, ଆପଣ ଜମା ବି ଚିନ୍ତା କରନ୍ତୁ। ମୁଁ ଜାଣିଛି ସିଏ ଆପଣଙ୍କ ପିଏ, ସିଏ ଆପଣଙ୍କ ପିଏ ହେଲା ତ ଅସୁବିଧା କେଉଁଠି? ମୁଁ ତାଙ୍କୁ କେବଳ ବୁଝଉଛି, ଅନ୍ୟ କିଛି ବି କରୁନି। ଡ୍ୟାଡ୍, ଆଜିକାଲିକା ଜେନେରେସନ୍ ପିଲାମାନଙ୍କର ନା ଏଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ କି ସେମାନେ ପ୍ରେମରେ ପୁରା ପାଗଳ ହେଇଯାନ୍ତି। କ'ଣ ଆଶୁତୋଷ ଭାଇ, ମୁଁ ଠିକ୍ କହୁଛି ନା? ବହୁତ ଭଲ ପାଉଛ ନା ତମେ ତାକୁ?
ବହୁତ।
ଏତେ ଭଲ ପାଉଛ ଯେ ଅନ୍ୟ ଜଣର ସ୍ତ୍ରୀକୁ ନିଜ ଗର୍ଲଫ୍ରେଣ୍ଡ ବୋଲି ଭାବି ନେଇଛ। ମୁଁ ବୁଝିପାରୁଛି, ସବୁ କିଛି ବୁଝିପାରୁଛି। ନିଶା ଅବସ୍ଥାରେ ଏମିତି ହିଁ ହୁଏ। ଅନ୍ୟର ସ୍ତ୍ରୀକୁ ନିଜର ଭାବି ହାତ ଧରି ନିଅନ୍ତି, ହୋସ୍ ନଥାଏ ନା ସେଇଥିପାଇଁ। କିନ୍ତୁ ଦୋସ୍ତ, ସେ ନା ମୋ ସ୍ତ୍ରୀ, ତମ ଗର୍ଲଫ୍ରେଣ୍ଡ ନୁହେଁ, ଯାହାକୁ ତମେ ବାହା ହେବା ପାଇଁ ଚାହୁଁଛ। ଆସ, ମୋ ସାଙ୍ଗରେ ଆସ, ଆସ।
ଦେଖ ଆଶୁତୋଷ ବାବୁ, ଭଲ କି ଦେଖ, ଇଏ ତମ ଗର୍ଲଫ୍ରେଣ୍ଡ ନୁହେଁ, ଇଏ ଜ୍ୟୋତି, ମୋ ସ୍ତ୍ରୀ। ହଁ ହଁ, ବୁଝିପାରୁଛି ଆଶୁତୋଷ, ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁଛି। ତମେ ଗୋଟେ କାମ କର, କାଲି ଯେତେବେଳେ ତମ ନିଶା ଛାଡ଼ିଯିବ, ଯେତେବେଳେ ତମେ ଭଦ୍ରଲୋକ ପାଲଟିଯିବ, ସେତେବେଳେ ଆସି ତା ସହିତ କଥା ହେବ, ବୁଝିପାରିଲ? କାଲି ଆସି ଖୋଲା ମନରେ ତମ ମନ କଥା କହିଦେବ, ସେ ତମ ମନ କଥା ନିଶ୍ଚୟ ବୁଝିପାରିବ। ଆରେ ଆମେ ଯଦି ବୁଝିପାରୁଛୁ ତାହେଲେ ସେ କ'ଣ ପାଇଁ ବୁଝିପାରିବ ନା? କ'ଣଟା ମୁଁ ଠିକ୍ କହିଲି ନା?
କିନ୍ତୁ ମୁଁ
ହଁ ହଁ ଆଶୁତୋଷ, ମୁଁ ବୁଝିପାରୁଛି, ନିଶାରେ ତମ ଦ୍ୱାରା ଭୁଲ ହେଇଯାଇଛି, ନିଶାରେ ତମେ ତାକୁ ଅନ୍ୟ କିଏ ବୋଲି ଭାବିନେଇଛ। ଆରେ ମୋ ଜାଗାରେ ଯଦି ଅନ୍ୟ କେହି ଥାନ୍ତା ତାହେଲେ ଆଗ ପିଟିଥାନ୍ତା, ତାପରେ କଥା ହେଇଥାନ୍ତା। କିନ୍ତୁ ମୁଁ ସେମିତିକା ନୁହେଁ, ମୁଁ ବୁଝିପାରୁଛି ତମେ ଏବେ କେଉଁ ପରିସ୍ଥିତି ଦେଇ ଗତି କରୁଛ। ବହୁତ ପିଇ ଦେଇଛ ତମେ। ଆସ ମୋ ସାଙ୍ଗରେ ଆସ, ତମର ଏବେ ଘରକୁ ଯିବା ଉଚିତ। ଡ୍ୟାଡ୍, ମୁଁ ଆଶୁକୁ ନେଇକି ଗାଡ଼ି ପାଖରେ ଛାଡ଼ି ଦେଇ ଆସୁଛି, ସେ ଅବସ୍ଥାରେ ଏକା ଯାଇପାରିବେନି। ଆସୁଛି ଡ୍ୟାଡ୍, ଆସ ଆସ, ମୁଁ ତମକୁ ବାହାରେ ଛାଡ଼ିଦେବି, ଆସ ଚାଲ।
ଶିବ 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 ଶିବ।
ପିଇସିମା,
କୋଉଠି ଥିଲୁ ଶକ୍ତି ବେଟା ତୁ? ବହୁତ କିଛି ଏଠି ତୁ ମିସ୍ କରିଦେଲୁ। ହରି ଓମ୍ ହରି ଓମ୍ ହରି ଓମ୍। ଆମ ମେଡିସିନଟା ପୁରା କାମରେ କମାଲ କରିଦେଲା ରେ ବେଟା। ଆଶୁ ସେମିତି କଲା ଯେମିତି ଆମେ ଚାହୁଁଥିଲେ। ହରି ଓମ୍ ହରି ଓମ୍ ହରି ଓମ୍। କି ଦୃଶ୍ୟ ଥିଲା ସେ ରେ ବେଟା। ଜାଣିଛୁ, ଆଶୁ ଜ୍ୟୋତିର ହାତ ଧରି ସବୁ ଲୋକଙ୍କ ଆଗରେ ତାକୁ ବାହା ହବ ବୋଲି କହିଲା। ଆଉ ସେତେବେଳେ ରୁଦ୍ର ଆଉ ତୋ ମମି ପାପା ଏମାନଙ୍କ ମୁହଁର ରଙ୍ଗ ତୁ ଦେଖିଥାନ୍ତୁ। ଆହା, ଏମିତି ସିନ୍ ତ ମୁଁ ମୋ ଜୀବନ କାଳରେ କେବେ ବି ଦେଖିକି ଏନ୍ଜୟ କରିନି। ହରି ଓମ୍ ହରି ଓମ୍ ହରି ଓମ୍ ନମଃ ଶିବାୟ।
ପିଇସିମା, ତମେ ଏଠି ସିନ୍ ଏନ୍ଜୟ କରୁଥିବ ଆଉ ସେପଟେ ମୋ ବେକ କଟିବାକୁ ଯାଉଛି। ସେ ଏନଭଲପ ମୋତେ ମିଳିଲାନି, ମିଳିଲାନି ମୋତେ।
ଓହୋ, ତୁ ସେ କଥା ମୋତେ ଆଗରୁ କହିଲୁନି।
କହିବାକୁ ତ ଚାହୁଁଥିଲି, ହେଲେ ତମେ ମୋତେ କୋଉଠି କହିବାକୁ ଦଉଛ କି? ତମେ ପରା ସେ ଜ୍ୟୋତି ଆଉ ଆସୁର ବାଜେ ଲଭ୍ ଷ୍ଟୋରି କଥା କହୁଛ, ବାଜେ ଲଭ୍ ଷ୍ଟୋରି। ପିଇସିମା, ମୁଁ ଗୋଟେ କଥା ବୁଝିପାରୁନି। ମୁଁ ସବୁ ଜାଗାରେ ବହୁତ ଭଲ ଭାବେ ଚେକ୍ କଲି, କିନ୍ତୁ ସେ ଏନଭଲପ ମୋତେ ମିଳିଲାନି। ଜ୍ୟୋତି ତାକୁ କୋଉଠି ଲୁଚିକି ରଖିଛି ଭଗବାନ ଜାଣନ୍ତି। ସେ ଏନଭଲପରେ ପୋଲିସ ଷ୍ଟେସନରୁ କ'ଣ ଆସିଛି। ଆଉ ଯଦି ମୋ ବାବଦରେ କିଛି ଆସିଥାଏ ତ ତାହେଲେ ତ ମୁଁ ପୁରା ଫସିଲି, ମରିଯିବି ମୁଁ।
ଆରେ ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ ବେଟା? ତୋ ପିଇସୀମା ପରା ଅଛି। ଯଦି ସେଇଟା ଏ ଘରକୁ ଆସିଛି ତାହେଲେ ମୋତେ ମିଳିଯିବ, ତୁ ଜମା ଚିନ୍ତା କର।
ଆମକୁ ଏବେ ବିଦାୟ ଦିଅନ୍ତୁ।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ପ୍ଲିଜ୍ ହାତ ଯୋଡ଼ନ୍ତୁନି।
କନ୍ୟା ପକ୍ଷ ଲୋକଙ୍କ ମୁଣ୍ଡ ତ ସବୁବେଳେ ବରପକ୍ଷଙ୍କ ଆଗରେ ନଇଁକି ରହେ। ଏହା ତ ଆମ ସମାଜର ନିୟମ। ଖାଲି ଏତିକି ଗୁହାରି କରିବି, ମୋ ଜ୍ୟୋତିର ଭୁଲକୁ ଆପଣମାନେ କେବେ ଧରିବେ ନାହିଁ। ତାକୁ ନିଜର ଝିଅ ଭାବି କ୍ଷମା କରିଦେବେ।
ଆପଣଙ୍କ ଝିଅର ଭୁଲ ଏତେ ଛୋଟ ବି ନୁହେଁ ଯେ ତାକୁ ସହଜରେ କ୍ଷମା କରିହବ। ଆଜି ଏ ଜାଗାରେ କ'ଣ ଘଟିଲା ଆପଣ ତ ନିଜ ଆଖିରେ ଦେଖିଲେ। ଆମ ପଲିଟିକାଲ ଇମେଜ ଆଉ ଆମ ଷ୍ଟାଟସ୍ ପାଇଁ ଇଏ ଗୋଟେ ଶକ୍ତ ଧକ୍କା ନୁହେଁ କି? ଛି, ଏତେ ଲୋକଙ୍କ ଆଗରେ ଇଏ ସବୁ।
ହୋ ଶିବାନୀ, ତମେ ଟିକେ ଚୁପ୍ ରହିବ କି? ଏସବୁଥିରେ ଜ୍ୟୋତିର କିଛି ବି ଭୁଲ ନାହିଁ। ଛାଡ଼ନ୍ତୁ ସେ କଥା। ଆପଣମାନେ ଆସିଲେ ମୋତେ ବହୁତ ଭଲ ଲାଗିଲା। ଏବେ ଆପଣମାନେ ଆରାମରେ ଘରକୁ ଯାଆନ୍ତୁ, କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ଜ୍ୟୋତି ଖାଲି ଆପଣଙ୍କ ଝିଅ ନୁହେଁ, ଏ ଘରର ବୋହୂ ହେଲେ ବି ମୁଁ ତାକୁ ମୋ ଝିଅ ଭଳି ଭାବେ, ଇନଫ୍ୟାକ୍ଟ ଝିଅଠୁ ବି ଅଧିକା ଭାବେ। ହୋ, ପୁଣି ଆପଣମାନେ ହାତ ଯୋଡ଼ିଲେ। ଜ୍ୟୋତିକୁ ଦେଖା କରିଛନ୍ତି ନା ନାହିଁ? ଯାଆନ୍ତୁ, ଆଗେ ଜ୍ୟୋତିକୁ ଦେଖା କରିବେ, ତାପରେ ଘରକୁ ଯିବେ। ଓକେ, ଚାଲନ୍ତୁ ପ୍ଲିଜ୍।
ବାବା, ବାବା, ତମେ ଇଏ କ'ଣ କରୁଛ?
ତତେ ଭୁଲ ମାଗୁଛି ଲୋ ମା।
ନାଇଁ ବାବା, ତମେ
ମୁଁ ତୋ ଉପରେ ରାଗିଛି, ହଁ, ତୋ ମନରେ କଷ୍ଟ ଦେଇଛି, କିନ୍ତୁ ସତ କଥା ହେଲା ଯେ ତୁ ଯୋଉ ଦୁଃଖ ଭିତରେ ଗତି କରୁଛୁ, ମୁଁ ତୋ ସହିତ ଛିଡ଼ା ହେବା କଥା। ହେଲେ ମା, ମୁଁ ତୋ ହାତ ଛାଡ଼ିଦେଲି। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ନାଇଁ ବାବା, ସେମିତି କୁହନି।
କାନ୍ଦେ, ତୁ କାନ୍ଦିବୁନୁ କି ମୁଁ ବି କାନ୍ଦିବିନି। ଆଜି ମୁଁ ଗୋଟିଏ କଥା ବୁଝିପାରୁଛି ମା, ଆମେ ଯାହା ଭାବିଥାଉ, ଯାହା ଚିନ୍ତା କରିଥାଉ, ହେଲେ ଭଗବାନ ତାକୁ ଅଲଗା ପ୍ରକାର ଭାବିଥାନ୍ତି, ତାକୁ ସେମିତି ପୁରା କରନ୍ତିନି। ସେ କିନ୍ତୁ ଅଲଗା କିଛି ଚିନ୍ତା କରିଥାନ୍ତି।